ମୋବାଇଲ ନମ୍ବର ବି ଲୋକାର୍ପଣ କରିଛୁ, ଯେଉଁଟା ଆପଣମାନେ ଜାଣିଛନ୍ତି, 112 ପୋଲିସ ସହାୟତା ନମ୍ବରରେ ଆପଣ କୌଣସି ଜିନିଷ ବି କମ୍ପ୍ଲେନ୍ କରିପାରିବେ। ଆମେ ଯାଇକି ଆପଣଙ୍କ ପାଖରେ ୱିଦିନ୍ 5 ମିନିଟ୍ସ ପହଞ୍ଚି ପାରିବୁ। ଆଣ୍ଡ ଏଗେନ୍ ଆମର ଗୋଟେ ଏକ୍ସଟୋର୍ସନ୍ ହେଲ୍ପଲାଇନ୍ ନମ୍ବର ବି ଆମେ ଜାରି କରିଛୁ କୋରାପୁଟ ପୋଲିସ ତରଫରୁ, ଯେଉଁଟା 9438916918, ଯେଉଁଥିରେ ଆପଣ ମଧ୍ୟ କଲ୍ କରିକି କୌଣସି ବାବଦରେ ଆପଣ ଜଣାଇ ପାରିବେ। ଆମେ ଆପଣଙ୍କର ସାହାଯ୍ୟ କରିବା ପାଇଁ ସବୁବେଳେ ତତ୍ପର। ଲୋକଙ୍କ ସହିତ ଅପରାଧ ବିରୁଦ୍ଧରେ କୋରାପୁଟ ପୋଲିସ, ଜୟପୁର ପୋଲିସ।
ସାର୍, ଏ ମୋବାଇଲଟା ଚୋରି ହେଇଥିଲା ନା ହଜିଥିଲା ସାର୍?
ଏଇ ମୋବାଇଲଟା ମିସିଂ ଥିଲା, ଆଉ କିଛି ମୋବାଇଲ ମଧ୍ୟ ଚୋରି ହେଇଥିଲା, ଯୋଉଟାକି ରିକଭର କରାଯାଇଛି। ସେଇଟା ଇନଭେଷ୍ଟିଗେସନ ଚାଲିଛି।
ଏଇଟା ସବୁ ଏଫଆଇଆର ହେଇଥିଲା ସାର୍, ଯେଉଁମାନେ ମିସିଂ?
ମୋବାଇଲ ମିସିଂ ଜେନେରାଲି ଆମର ରେଜିଷ୍ଟର୍ଡ ହୁଏ। କିଛି ଜିନିଷ ଆମର ପୋର୍ଟାଲରେ ରେଜିଷ୍ଟର୍ଡ ହୁଏ, ସିଆଇଆର୍ ପୋର୍ଟାଲ ଯୋଉଟା କହିଲି, ସଞ୍ଚାର ସାଥୀ ପୋର୍ଟାଲ। ଆଉ କିଛି ଯଦି ଷ୍ଟୋଲେନ୍ ହେଇଥାଏ, ସ୍ନାଚିଂ ହେଇଥାଏ, ତାହେଲେ ଏଫଆଇଆର୍ ମଧ୍ୟ ରେଜିଷ୍ଟ୍ରେସନ।
ଏ ଆସାମୀ ମାନେ ବର୍ତ୍ତମାନ କୋଉଠି ସାର୍?
ଯେଉଁମାନେ ସାମିଲ ଅଛନ୍ତି, ତାଙ୍କୁ କିଛି ଗିରଫ କରାହେଇଛି କି ନା?
ସେ ବିଷୟରେ ଆମର ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି। ଯଦି କୌଣସି ବର୍ତ୍ତମାନ ଯୋଉଟା ଆମର ପ୍ରାଇମା ଫେସି ଅଛି, ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ପ୍ରାୟ ମୋବାଇଲ ମିସିଂ ଅଛି। ତ ପରବର୍ତ୍ତୀ ମୁହୂର୍ତ୍ତରେ ଇନଭେଷ୍ଟିଗେସନରେ ଯଦି ଏଇ ବିଷୟରେ କି ମୋବାଇଲ ଚୋରି ସହିତ କୌଣସି ର୍ୟାକେଟ୍ ଆସେ, ତାହେଲେ ଆମେ ମଧ୍ୟ ତାକୁ
ସାର୍, ଏଇ ଯୋଉ
କିଏ କଲେ କ୍ୟା ଧରିଥିବେ ନା?
ମୋବାଇଲ ମିସିଂ ଜେନେରାଲି କୌଣସି ଲୋକ ପାଖରେ ଥାଏ, ଯୋଉଟାକି ଆମେ ଟ୍ରେସ୍ କରିକି ଯାଇକି ଧରିଥାଉ।
ସାର୍, ଏଇ 17 ଯାକ ମୋବାଇଲ ଜୟପୁର ଟାଉନ ଥାନା କେସ୍ ହେଇଥିଲା ନା ବାହାରେ ବି ଥିଲା?
ପ୍ରାୟ ଜୟପୁର ଟାଉନ ଥାନା ଇଲାକାର ମିସିଂ ମୋବାଇଲ ଗୁଡ଼ା। ଆମର ବର୍ତ୍ତମାନ ମିସିଂ ମୋବାଇଲ ରିକଭର କରାଯାଇଛି। ଆମେ ପ୍ରଥମେ ମିସିଂ ମୋବାଇଲ ଗୁଡ଼ାକୁ ଲୋକମାନଙ୍କୁ, ରାଇଟଫୁଲ ଓନରକୁ ହ୍ୟାଣ୍ଡ ଓଭର କରିବୁ। ଯଦି ଏଇ ମିସିଂ ମୋବାଇଲ ୟା ଥେଫ୍ଟ ମୋବାଇଲରେ କୌଣସି ର୍ୟାକେଟ୍ ଥାଏ, ତାହେଲେ ଆମେ ସେ ର୍ୟାକେଟ୍
ଜଣେ ବି ଆସାମୀ ବର୍ତ୍ତମାନକୁ ପର୍ଯ୍ୟନ୍ତ ଧରାଯାଇନି ସାର୍?
ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ଏଇଟା ମୋବାଇଲ ମିସିଂ ଥିଲା। ଲୋକମାନେ ହଜେଇଥିଲେ। ଯଦି ଚୋରି ଉପରେ ଯଦି ଆମର କିଛି ମାନେ କମ୍ପ୍ଲେନ୍ ଆସିବ, ତାହେଲେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଓକେ।